ସେପ୍ଟେମ୍ବର ୧୬ରେ ଲୋକାର୍ପଣ ହେବ କଟକ ନେତାଜୀ ବସ୍ ଟର୍ମିନାଲ। 84 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅନ୍ତର୍ଜାତୀୟ ସ୍ତରର ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ରାଣୀହାଟ କ୍ଲକ୍ ଟାୱାର, ତାଳଦଣ୍ଡା ପାର୍ଶ୍ୱ food court, Silver City Boat Club ସହ ମୋଟ 15ଟି ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସିଡିଏ ଅଧ୍ୟକ୍ଷ, ସିଏମ୍ସି କମିଶନର, ମେୟର, ଜିଲ୍ଲାପାଳଙ୍କ ସହିତ ପରିବହନ ବିଭାଗ, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ, ଛତ୍ରବଜାର ଅର୍ବାନ ହାଟ, ତାଳଦଣ୍ଡା କେନାଲ ଉପରେ 5ଟି ବ୍ରିଜ୍ ବି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ଯେଉଁ କଟକ ନେତାଜୀ ବସ୍ ଟର୍ମିନାଲଟି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ତାର ସମୀକ୍ଷା ହୋଇ ତାକୁ ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଆମର ଆଲୋଚନା ହେଇଥିଲା ଏବଂ ଏହା ସହିତ ଅନ୍ୟ କେତେ ଗୁଡ଼ିଏ ଯେଉଁ ପ୍ରକଳ୍ପ ତାର ସମ୍ପୂର୍ଣ୍ଣ ହୋଇଛି କଟକ ସହରରେ, ଯେମିତି ଆମର ନ୍ୟାସନାଲ୍ ଲ ୟୁନିଭର୍ସିଟିର ଲାଇବ୍ରେରୀ ଆଉ ରେଭେନ୍ସାର ନ୍ୟୁ କ୍ୟାମ୍ପସ୍, ଏଗୁଡ଼ିକ ସବୁ କାର୍ଯ୍ୟ ସମାପ୍ତ ହେଇଛି ଏବଂ ବହୁତ କେତେ ଗୁଡ଼ିଏ ଏବଂ ଆମର ସିଏମ୍ସିର ଯେଉଁ ଭେଣ୍ଡିଂ ଜୋନ୍ ଆମେ କରିଛେ, ଛତ୍ରବଜାରର ଲୋକମାନଙ୍କୁ ଅର୍ବାନ୍ ହାଟ ଯେଉଁ ହେଇଛି, ଆମର ତାଳଦଣ୍ଡା କେନାଲ ପାଖରେ ଟୁରିଜିମର ଆମର ବୋଟିଂ କମ୍ପ୍ଲେକ୍ସ ହେଇଛି।